ଯେତେବେଳେ ଆର୍ଟିକଲର କଷ୍ଟ ପ୍ରାଇସ୍ ସମାନ ଥାଏ, ସେତେବେଳେ ଓଭରଅଲି ପ୍ରଫିଟ୍ और ଲସ୍ ତାର ଆଭରେଜ ସାଙ୍ଗରେ ସମାନ। ଆଉ ଏଇ ବେସିକ୍ରେ ବହୁତ କନସେପ୍ଟ କୋଶ୍ଚିନ୍ ଆମର ଏକ୍ଜାମ ମାନଙ୍କରେ ଆସିଛି। ଯେମିତିକି ଏକ୍ଜାମ୍ପଲ ତମେ ଦେଖିପାରିବ, ଏ କୋଶ୍ଚିନ୍ ଦେଖିବ, ଦୁଇଟା ହେଇକି ଆର୍ଟିକଲର ଆମର ଯୋଉ କଷ୍ଟ ପ୍ରାଇସ୍ ସମାନ ଅଛି, ବଟ୍ ଦେଖିବ ଯଦି ସେ ଆମର ପ୍ରଫିଟ୍ ହେଉଛି ଗୋଟେ ଥରେ 13% ଆଉ ଗୋଟେ ଥରେ 25%, ତେବେ ଆମର ଓଭରଅଲି ପ୍ରଫିଟ୍ କେତେ ଆସିବ? ତମେ କହିବ ସାର୍ ଆଭରେଜ। ଆଭରେଜ ମାନେ ଦୁଇ ଜଣଙ୍କୁ ଆଡିସନ କରିଦିଅ, କାରଣ ଦୁଇ ଜଣ ଆଗେ ପ୍ରଫିଟ୍ ଅଛନ୍ତି। That is 38 by 2 ଆସିବ ହରି, ମାନେ 19% ପ୍ରଫିଟ୍ ଆସିବ। ଆନ୍ସର ହେଉଛି ଅପସନ୍ ସି। ସେମ୍ ସିଚୁଏସନରେ ଯଦି ଆନାଦର କ୍ୱେଶ୍ଚିନ୍ ତମେ ଦେଖିବ, ଏଠି ତିନିଟା ଆର୍ଟିକଲ ଦେଇଛି ଆଉ ତିନିଟା ଏଠି ଆର୍ଟିକଲର ଆମର କଷ୍ଟ ପ୍ରାଇସ୍ ସମାନ ଅଛି। ତ ପ୍ରଥମଟା 15% ପ୍ରଫିଟ୍, ଦ୍ୱିତୀୟଟା 10% ପ୍ରଫିଟ୍, ତୃତୀୟଟା 15% ଲସ୍ ଅଛି। ତ ଆଭରେଜ କେତେ ଆସିବ? ତମେ କହ ପ୍ରଫିଟ୍ ପ୍ଲସ୍ ପ୍ରଫିଟ୍, ଲସ୍ ମାନେ ମାଇନସ୍, ମାଇନସ୍ 15, ତା ତ ଡିଭାଇଡେଡ୍ 3 କରିଦେଲେ ତମର ଓଭରଅଲି ପ୍ରଫିଟ୍ ଅର୍ ଲସ୍ ବାହାରି ପଡ଼ିବ। 15 15 ତ କ୍ୟାନସଲ ଆଉଟ୍, ତା ଆନ୍ସର ଆସିଲା 10/3। ଇଏ କୋଉଥିରେ ଆସୁଛି? ପ୍ଲସ୍ରେ। ପ୍ଲସ୍ରେ ମାନେ ଆମର ଆସିବ ପ୍ରଫିଟ୍। ତ ଆନ୍ସର ହେଉଛି ଅପସନ୍ ଏ। ସେଇଭଳି ଏ କ୍ୱେଶ୍ଚିନ୍ର ଆନ୍ସର ତମେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ କ'ଣ ଆସିବ। ଆଉ ଏଇଭଳି ଟିପ୍ସ ଆଉ ଟ୍ରିକ୍ସ ଜାଣିବା ପାଇଁ ଆମର ବେସିକ୍ କ୍ଲାସରେ ତମେ ଜଏନ୍ କରିପାରିବ। ହଁ, ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ଆଜି ହିଁ ୟୁଜ୍ କରନ୍ତୁ YT57 coupon code.